ବାଲିବରେଇ ମଣ୍ଡଳ ବିଜେପି ର ପ୍ରମୁଖ କାର୍ଯ୍ୟକର୍ତ୍ତା ଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଧନୁର୍ଜୟପୁର ପଂଚାୟତର ଗହଳଡାହିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡଳର ନୂତନ ଭାବେ ସଭାପତି ଦାୟିତ୍ୱ ନେଇଥିବା ସତ୍ୟଜିତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାଙ୍ଗଠନିକ ବୈଠକରେ ପ୍ରତ୍ୟେକ ବୁଥର ସଭାପତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ କମିଟିର ପଦାଧିକାରୀଙ୍କ ସମେତ ନୂତନ ଭାବେ ନିଯୁକ୍ତି ମୋର୍ଚ୍ଚା ସଭାପତିମାନେ ଯୋଗଦେଇ ବିଜେପିକୁ ତୃଣମୂଳ ସ୍ତରରୁ ମଜବୁତ କରି ନିର୍ବାଚନକୁ ଯିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ନିଜ ନିଜର ମତ ମନ୍ତବ୍ୟ ରଖିଥିଲେ। ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବିବେକାନନ୍ଦ ରାଉତ ଯୋଗଦେଇ ନିର୍ବାଚନ ବୈଷୟିକ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ପରମାନନ୍ଦ ନାୟକ, ଆର୍ତ୍ତବନ୍ଧୁ ନାୟକ, ନାରାୟଣ ସାମଲ, ବିଶ୍ୱନାଥ ରାଉତ, କମଳା ମହାରଣା, ରାଜେଶ ସାହୁ, ଶେଖ ମୁସ୍ତାକ, ବୃନ୍ଦାବନ ରାଉତ, ଶରତ ମଲ୍ଲିକ, ଅର୍ଜୁନ ନାୟକ, ଅମର ନାୟକ, ଶ୍ରୀଧର ମଲ୍ଲିକ, ଭକ୍ତ ସାମଲ, ପ୍ରେମାନନ୍ଦ ନାୟକ, ଅକ୍ଷୟ ସାହୁ, ଦୟାମୟ ପ୍ରଧାନ, ଭଗବାନ ନାୟକ, ଆଶିଷ ନାୟକ, ଜୟନ୍ତ ନାୟକ, ନାରାୟଣ ରାଉତ, ମିନତୀ ନାୟକ, ଟିକିଲି ନାୟକ, ଆର୍ତ୍ତତ୍ରାଣ ତ୍ରିପାଠୀଙ୍କ ସମେତ ଶତାଧିକ ଛାମୁଆ କର୍ମୀ ଏ ବୈଠକରେ ଯୋଗଦେଇ ଚର୍ଚ୍ଚା ଆଲୋଚନାରେ ଭାଗ ନେଇଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।